ଗତ ସପ୍ତାହେ ଧରି ଲାଗିରହିଥିବା ସମସ୍ତ ଦ୍ଵନ୍ଦର ଶେଷ ହୋଇଛି। ଶେଷରେ ମଧ୍ୟପ୍ରଦେଶକୁ ମିଳିଛି ତାର ନୂତନ ମୁଖ୍ୟମନ୍ତ୍ରୀ। ମୋହନ ଯାଦବଙ୍କୁ ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛି ବିଜେପି। କୁହାଯାଉଛି, କାଳେ ଖୋଦ୍ ଶିବରାଜ ସିଂ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିବାକୁ ପ୍ରସ୍ତାବ ରଖିଥିଲେ। ମୋହନ ଯାଦବ ଉଜ୍ଜୈନ ଦକ୍ଷିଣର ବିଧାୟକ। ସେ ଦଳର ଅତି ନିକଟତର ନେତା ମଧ୍ୟ କୁହାଯାଏ। ଶିବରାଜଙ୍କ ମନ୍ତ୍ରିମଣ୍ଡଳର ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। 2013ରେ ସେ ପ୍ରଥମେ ବିଧାୟକ ଭାବରେ ମନୋନୀତ ହୋଇଥିଲେ। ତାପରେ 2018ରେ ସେ ଉଜ୍ଜୈନୀ ଦକ୍ଷିଣ ସିଟ୍ରୁ ନିର୍ବାଚନ ଜିତିଥିଲେ। ମାର୍ଚ୍ଚ 2020ରେ ଶିବରାଜ ସରକାର ଗଢ଼ିବା ପରେ ଜୁଲାଇ ମାସରେ ତାଙ୍କୁ କ୍ୟାବିନେଟରେ ସାମିଲ କରାଯାଇଥିଲା। ଜୁଲାଇ 2, 2020ରେ ଶିବରାଜ ସିଂ ଚୌହାନଙ୍କ କ୍ୟାବିନେଟରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ରାଜ୍ୟ ରାଜନୀତିରେ ତାଙ୍କର ସ୍ଥିତି ବୃଦ୍ଧି ପାଇଥିଲା। ମୋହନ ଯାଦବ 25 ମାର୍ଚ୍ଚ 1965ରେ ମଧ୍ୟପ୍ରଦେଶର ଉଜ୍ଜୈନରେ ଜନ୍ମଗ୍ରହଣ କରିଥିଲେ। ଅନେକ ଦିନ ଧରି ବିଜେପିରେ ସାମିଲ ଥିଲେ ମୋହନ। ଲଗାତାର ଭାବରେ ତିନି ତିନି ଥର ବିଧାୟକ ମଧ୍ୟ ହୋଇଛନ୍ତି ସେ। ଉଜ୍ଜୈନର ଦକ୍ଷିଣରୁ କଂଗ୍ରେସର ଚେତନ ପ୍ରେମ ନାରାୟଣଙ୍କୁ 12,941 ଭୋଟରେ ହରାଇଥିଲେ ମୋହନ। ମୋହନ ଯାଦବ ଜଣେ ଛାତ୍ରନେତାରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ସେବେଠାରୁ ରାଜନୀତିର ଗୋଟେ ପରେ ଗୋଟେ ସିଡ଼ି ଚଢ଼ି ଚାଲିଛନ୍ତି ସେ। ଏହାଛଡ଼ା ଅନେକ ପୁରସ୍କାରର ଅଧିକାରୀ ମଧ୍ୟ ହୋଇଛନ୍ତି ସେ। ସମଗ୍ର ବିକାଶ ହେତୁ ପ୍ରବାସୀ ଭାରତୀୟ ସଂଗଠନ ଚିକାଗୋ ତରଫରୁ ତାଙ୍କୁ ମହାତ୍ମା ଗାନ୍ଧୀ ପୁରସ୍କାର, ଇସ୍କନ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନ ତରଫରୁ ସମ୍ମାନ ଏବଂ ମଧ୍ୟପ୍ରଦେଶ ପର୍ଯ୍ୟଟନର ନିରନ୍ତର ବିକାଶ କାରଣରୁ ମଧ୍ୟ ପୁରସ୍କାର ପାଇଛନ୍ତି। ମୋହନ ଯାଦବ 2023 ମସିହାରେ ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ଆଫିଡେଭିଟ୍ରେ କହିଛନ୍ତି ଯେ ତାଙ୍କର 42 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସେଥିମଧ୍ୟରୁ ପ୍ରାୟ 10 କୋଟି ସ୍ଥାବର ହୋଇଥିବା ବେଳେ 32 କୋଟିର ଅସ୍ଥାବର ସମ୍ପତ୍ତି ରହିଛି। ତାଙ୍କ ବିରୋଧରେ ଏଯାବତ୍ କୌଣସି ଅପରାଧିକ ମାମଲା ପଞ୍ଜୀକୃତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।